କେନ୍ଦୁଝରରେ ସଟ୍ଡାଉନର ପ୍ରଭାବ, ରାସ୍ତାଘାଟ ଶୂନଶାନ। ପ୍ରଶାସନ ନିୟମକୁ ମାନିଛନ୍ତି ସମସ୍ତ ସାଧାରଣ ଜନତା, ଦୋକାନ ବଜାର, ବ୍ୟବସାୟୀ ସଂଘ। କରୋନାର ମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏପରି ସ୍ଥଳେ ପ୍ରଶାସନ ଏପରି ନିଷ୍ପତ୍ତିକୁ ସମସ୍ତେ ମାନିବାକୁ ବାଧ୍ୟ ଏବଂ ମାନୁଛନ୍ତି ମଧ୍ୟ। ଅତି ଆବଶ୍ୟକ ଔଷଧ ଦୋକାନ ଛଡ଼ା ପ୍ରାୟତଃ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ପରିଚୟ? ଆଜି ଯେଉଁ ଆମେ କେଉଁଝର ସହର ଭିତରେ ଠିଆ ହେଇଛେ, ଆଜି ଦେଖୁଛେ ଟୋଟାଲି ସଟଡାଉନ୍ ପାଇଁ ବନ୍ଦ ଅଛି। ଆପଣ କ'ଣ କହିବେ? ଆପଣ ପରିଚୟ ଟିକେ।
ନିର୍ମଳ କୁମାର ପରିଡ଼ା, ଧୁରପଦା NH ପାଖରେ ମୋର ଗ୍ୟାରେଜ୍ ଅଛି। ଟୋଟାଲ ଆମର କେନ୍ଦୁଝରର ପୌରପାଳିକା ତ ଏଇଠୁ ଆରମ୍ଭ ହେଉଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଗ୍ରହଣ କରିଛନ୍ତି। ସେଟାକୁ ଦେଖି ଆମକୁ ବେଶୀ ଖୁସି ଲାଗୁଛି। ଜିଲ୍ଲା ପ୍ରଶାସନ ଏଇ ପଦକ୍ଷେପଟା ଟିକେ ଆଗରୁ ଯଦି ନେଇଥାନ୍ତେ, ଆଉ ଟିକେ ଭଲ ହେଇଥାନ୍ତା। ତଥାପି ଡେରିରେ ହଉ ପଛେ ନେଇକି ଯେଉଁ ଲକଡାଉନ୍ ସଟଡାଉନ୍ର ଯେଉଁ ପ୍ରଭାବଟା ପଡ଼ିଛି ଟାଉନରେ, ଲୋକ ନିଜେ ନିଜେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ପାଳନ କରୁଛନ୍ତି, ବେଶୀ ଖୁସି ଲାଗୁଛି। ଆଉ ଏଇଭଳିଆ ଲୋକଙ୍କୁ ମୋର ବି ଅନୁରୋଧ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଦୂରତା ମେଣ୍ଟେନ୍ କରି ଚାଲନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ, ତେବେ ଯାଇ ଆମେ କରୋନାକୁ ଜିତିପାରିବା।